ଏଥିରୁ ଚେତିବାର ଆବଶ୍ୟକ ଅଛି। ଆପଣ କିଭଳି ପ୍ରତିକ୍ରିୟା ରଖିବେ, ଯେଉଁଭଳି ଭାବରେ ମୋବାଇଲ ଉପରେ କଟକଣା ହେବ ଏବଂ ସେବାୟତଙ୍କୁ ମୋବାଇଲ ଦିଆଯିବ, ପୁଣି ଅନ୍ୟପଟେ ବିଦେଶୀମାନେ ଆସି ଡ୍ରୋନ୍ ଉଡ଼ାଉଛନ୍ତି ଅନାୟାସରେ, କାହାର ପରମିସନ ନେଉନାହାନ୍ତି?
ଦେଖନ୍ତୁ, ମୋବାଇଲ ଦେବାଟା ଏଇଟା ନିହାତି ତାର ଶ୍ରୀମନ୍ଦିର ପ୍ରଶାସନିକ ନିଷ୍ପତ୍ତି, ସେଇଟା ତାଙ୍କ ନିଷ୍ପତ୍ତିରେ ମୁଁ ଯାଉନି। ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଡ୍ରୋନ୍ କ୍ୟାମେରା ଉଡ଼େ 2014ରେ ହେଇଥିଲା, ଏବେ 2017ରେ ଆମ ଆଖିକି ଆସିଲା। ଆହୁରି ମୁଁ ଯାହା ଚିନ୍ତା କରୁଛି, ଅନେକ ଥର ଏମିତି ହେଇଛି ଯେଉଁଟାକି ଲୋକଲୋଚନକୁ ଆସିପାରି ନାହିଁ। ଯାହା ଏବେ ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ବିଶ୍ୱରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ବହୁତ ଭାରାକ୍ରାନ୍ତ କରୁଛି। ସେମାନେ ଆଜି ଅସୁରକ୍ଷିତ ମନେ କରୁଛନ୍ତି, ଜଗନ୍ନାଥଙ୍କୁ ନେଇ ଚିନ୍ତିତ ରହୁଛନ୍ତି ଯେ କ'ଣ ହେବ ଜଗନ୍ନାଥ। ଆଜି ଗୋଟେ ସମୟରେ କଳା ପାହାଡ଼ର ଭୟ ଥିଲା, ଆଜି ଆମର ଏ ବିଦେଶୀ ଆତଙ୍କବାଦୀକି ଆମେ ଭୟ କରିବା ପାଇଁ ବାଧ୍ୟ ହେଉଛେ। ଏଇ ଡ୍ରୋନ୍ ସାହାଯ୍ୟରେ ହୁଏତ କିଏ ନେଇକି ବୋମା ନିକ୍ଷେପ କରିପାରେ କି ବିଭିନ୍ନ ପ୍ରକାର କରିପାରେ। ଏମିତି ନ୍ୟାସନାଲ୍ ସିକ୍ୟୁରିଟି ଏଜେନ୍ସି ସିଏ ବି ଆସିକି ଏଠି ମକ୍ ଡ୍ରିଲ୍ କରିଥିଲା ଯେ ଏମିତି ହେବାର ଅଛି ବୋଲି ଜଗନ୍ନାଥ ମନ୍ଦିରରେ। କିନ୍ତୁ ଆମର ଏଠି ପୁରୀ ପୋଲିସ ପ୍ରଶାସନ ପୁରା ବିଫଳତା। ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ଅର୍ଦ୍ଧସାମରିକ ବଳ କିମ୍ବା ସାମରିକ ବଳକୁ ହସ୍ତାନ୍ତର କରାଯାଉ। ଜୟ ଜଗନ୍ନାଥ।
ଦେଖନ୍ତୁ, ଅର୍ଦ୍ଧସାମରିକ ବଳ ବା ସାମରିକ ବଳ ହସ୍ତାନ୍ତର କରାଯାଉ। ଆପଣ କିଭଳି ପ୍ରତିକ୍ରିୟା ରଖିବେ, ଯେଉଁମାନେ ଭକ୍ତ ଭାବନାରେ ଆସୁଛନ୍ତି ସେମାନେ କାହିଁକି ମୋବାଇଲ ଆଣିବେ, କାହିଁକି?